ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଚନ କ୍ରିୟାକୁ ସକ୍ରିୟ ରଖିବା ପାଇଁ କେଉଁ କେଉଁ ଆସନ କରିବାର ଆବଶ୍ୟକତା ରହିଛି, ପୁଣି କଥା ଆସି ପହଞ୍ଚିଥିଲା, ଯଦି ଆପଣଙ୍କ ଶରୀରରେ ଉତ୍ତାପକୁ ଆପଣ ସକ୍ରିୟ କରି ରଖିବାକୁ ଚାହୁଁଛନ୍ତି, ସଠିକ୍ ଉତ୍ତାପ ଶରୀରରେ ରହୁ ଯାହାଦ୍ୱାରା ଆପଣଙ୍କର ପାଚନ କ୍ରିୟା ସଠିକ୍ ହୋଇପାରିବ, ସେଥିପାଇଁ ଶ୍ୱାସକ୍ରିୟାର କ'ଣ ଆବଶ୍ୟକତା ରହିଛି ସେ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ସୁନ୍ଦର ଭାବରେ ଆମକୁ ବୁଝାଉଥିଲେ, କଥା ଆରମ୍ଭ ହେଇକି ରହିଯାଇଥିଲା ଅଧାରୁ, ଯେ ଶରୀରର ଉତ୍ତାପକୁ ସଠିକ୍ ଭାବରେ ଜାଗ୍ରତ କରିବାକୁ ହେଲେ ଶ୍ୱାସକ୍ରିୟାର ଆବଶ୍ୟକତା ରହିଛି। ସେଇଠି କଥା ରହିଥିଲା, କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ କ୍ରିୟା କଥା କହିଥିଲେ ଯେ ଚର୍ଚ୍ଚା କରିବା ଯେ କେବଳ ଚାରୋଟି ଆସନ ନୁହେଁ, ଆସନ ସହିତ କିଛି କ୍ରିୟାର ଆବଶ୍ୟକତା ଅଛି ଏବଂ କ୍ରିୟାର କଥା ଚର୍ଚ୍ଚା କରିବା। ଯାହା ଆମେ ବ୍ରୋଙ୍କାଲ ପ୍ୟାସେଜ କଥା କହୁଥିଲେ, ଯଦି ସଠିକ୍ ଭାବରେ ପବନ ଚଳାଚଳ ଶରୀର ଭିତରେ ନ ହୁଏ ବା ପ୍ରାଣ ସଞ୍ଚାରିତ ନ ହୁଏ, ତାହେଲେ ମଧ୍ୟ ଶରୀର ଭିତରେ ଶିଥିଳତା ଦେଖାଦେବ। ବହୁତ ସମୟରେ ଥଣ୍ଡା ପାଇଁ ମଧ୍ୟ ଅଗ୍ନିମାନ୍ଦ୍ୟତା ଆସେ। ତେଣୁ ସମ୍ପୂର୍ଣ୍ଣ ଉଷ୍ମତା ଦେବା ପାଇଁ ଯାହା ପ୍ରାଥମିକ ସ୍ତର ଅଛି ଯେ ଏ ଆସନ ଗୁଡ଼ିକ ଅଭ୍ୟାସ କଲେ ଆମେ ଦ୍ୱିତୀୟ ବା ସେକେଣ୍ଡାରୀ ସିଷ୍ଟମ ଉପରେ ଆମେ କନସେନ୍ଟ୍ରେଟ୍ କଲେ ଆମେ ପ୍ରାଇମେରୀ ସିଷ୍ଟମକୁ ମଧ୍ୟ ଆକ୍ଟିଭ କରିବା ଏବଂ ସେ ପ୍ରାଥମିକ ସ୍ତରକୁ ଆକ୍ଟିଭ କରିବା ପାଇଁ, ଯେ ପ୍ରାଥମିକ ସ୍ତରରେ ଆମେ ସୁସ୍ଥ ହେବା ପାଇଁ ପ୍ରଥମ ହେଉଛି ଯେ ଆମ ଲଙ୍ଗସ୍ ଏବଂ ବ୍ରୋଙ୍କାଲ ପ୍ୟାସେଜ ବା ଲଙ୍ଗସରେ ଆମେ କେତେ ପବନ ନେଇପାରିବା ବା ଯେତେ maximum to maximum use of lungs, ଯେତେ ଅଧିକ ଆମେ ବ୍ୟବହାର କରିପାରିବା ଲଙ୍ଗସର, ସେତେ ଆମେ ଲାଭାନ୍ୱିତ ହେବା। ଆମେ ବହୁତ ସମୟରେ ଲଙ୍ଗସକୁ ତାର କାମ କରିବା ପାଇଁ ସୁଯୋଗ ଦେଉନେ, କାହିଁକି ନା ଆମର ଯେଉଁ ଶ୍ୱାସକ୍ରିୟା ଅସ୍ୱାଭାବିକ ହେଇଯାଉଛି। ଯେତିକି କାମ କରେଇବା କଥା ଲଙ୍ଗସକୁ ସେତିକି କାମ ଆମେ କରେଇ ପାରୁନେ। ତ ସେ ଯେଉଁ ସ୍ୱାଭାବିକ କ୍ରିୟା କରିବା ପାଇଁ ଆମକୁ ଗୋଟେ କ୍ରିୟାର ଆବଶ୍ୟକତା ଅଛି। ସେ କ୍ରିୟାକୁ ଆମେ କହିଲେ ଭତ୍ସିକା, ବା ଯେମିତି ଗୋଟେ କମାର ତାର ଶାଳରେ ଅଗ୍ନିକୁ ତେଜ କରିବା ପାଇଁ, ଅଗ୍ନି ତେଜ ବୃଦ୍ଧି କରିବା ପାଇଁ ଗୋଟେ ବାହାରୁ ପବନର ପ୍ରୟୋଗ କରେ, ଯେଉଁ କ୍ରିୟାକୁ ଆମେ କହୁ ଭସ୍ତ୍ରିକା। ସେ କ୍ରିୟାକୁ କରିବା ଦରକାର। ଆମେ ବଜ୍ରାସନରେ ବସିପାରୁ ବା ସହଜାସନରେ ବସିପାରୁ। ଯେତେବେଳେ ବଜ୍ରାସନ ବା ସହଜାସନରେ ବସି ଆମେ ଏଲବୋକୁ ଭାଙ୍ଗିବା ବା ହାତ ଭାଙ୍ଗିଦେବା ଏବଂ ହାତର ଉପର ପଟ ଶରୀର ସଂଲଗ୍ନ ହୋଇ ରହିବା ଦରକାର ଏବଂ ହାତ ଦୁଇ କାନ୍ଧ ପଟକୁ ରହିବା ଦରକାର। ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରିବୁ ସେତେବେଳେ ଦୁଇ ହାତ ଉପରକୁ ଉଠେଇବୁ ଏବଂ ଠିକ୍ ମୁଣ୍ଡ ପାଖରେ ପହଞ୍ଚିଲା ବେଳକୁ ହାତ ମୁଠା ଖୋଲିଦେବୁ। ପୁଣି ଯେତେବେଳେ ତଳକୁ ନିଶ୍ୱାସ ଛାଡ଼ିବା ସମୟରେ ହାତ ଆଣିବୁ ସେତେବେଳେ ହାତ ମୁଠା କରିଦେବୁ ଏବଂ ଏ କହୁଣୀ ଆମର ଯେଉଁ ରିବକେସ୍ ଅଛି ବା ପଞ୍ଜରା ଅଛି, ପଞ୍ଜରାକୁ ଛୁଇଁବା ଦରକାର ଏବଂ ଏଇ ଯେଉଁ ଶ୍ୱାସକ୍ରିୟା ଅଛି ତ୍ୱରାନ୍ୱିତ ହେବା ଦରକାର ବା ଶୀଘ୍ର ଶୀଘ୍ର ହେବା ଦରକାର, ଯାହାଦ୍ୱାରା ଯେମିତି ଆମେ ଦେଖୁ ଯେ କୁମ୍ଭାର ଶାଳରେ ହାତ ଟାଣିକି ପବନ ଦିଅନ୍ତି, ଠିକ୍ ସେମିତି ଆମେ ଶରୀର ଭିତରକୁ ପବନ ପ୍ରବେଶ କରାଇବାକୁ ଦେବୁ।